3 ଦିନ ହେଲାଣି।
3 ଦିନ ହେଲାଣି। କେତେ ଟଙ୍କା ବଦଳେଇ ସାରିଲେଣି?
ଏ ତ 60,000 ହବ ଆଉ।
60,000 ବଦଳେଇଲେଣି। ଆଜି ଆସିଛନ୍ତି ଚତୁର୍ଥ ଦିନ।
ନାଇଁ।
କିଏ ଆପଣଙ୍କୁ ପଇସା ଦଉଛି, କଣ ହଉଛି?
ବସ୍ତିରେ ତ ସମସ୍ତେ ଦେଉଛନ୍ତି ଲୋକ।
ସମସ୍ତ କିଏ ଦଉଛି ଚିହ୍ନିଛନ୍ତି, ଜାଣିଛନ୍ତି?
ନା, ସେଗୁଡ଼ା ମୁଁ ଜାଣିନି କି।
ହଁ, ଆଉ ସେ କଣ କରୁଛନ୍ତି?
ସେ ଏଇଠି କାମ ଧନ୍ଦା କରୁଛନ୍ତି, ଆମେ ଯେମିତି କାମ ଧନ୍ଦା କରୁଛୁ ସେ ସେମିତି କରୁଛନ୍ତି, ଆମକୁ ଦଉ।
ସେ ଆସିକି ଆପଣଙ୍କୁ ପଇସା ଦଉଛନ୍ତି ନା କଣ କେମିତି?
କେତେ ଟଙ୍କା ଆଣିଛ?
ହଁ, ହଁ, ପଟେଲ ବସ୍ତି, ପଟେଲ ବସ୍ତି 2 ନମ୍ବର।
କୋଉ ବସ୍ତିରେ? ପଟେଲ ବସ୍ତି 2 ନମ୍ବରରେ। ସେଇଠି ଆସିକି ପଇସା ଆପଣଙ୍କୁ ଦଉଛନ୍ତି?
ହୁଁ।
ସେଇଠୁ ପଇସା ଧରିକି ଆପଣ ଆସୁଛନ୍ତି?
ମଉସା, କେତେ ଟଙ୍କା କଣ ଆଣିଛ କଣ?
20,000।
20,000 ଆଣିଛନ୍ତି। ସେଠୁ କଣ ସେ ସବୁଦିନ ସେଇ ଜଣିଏ ଲୋକ ଦଉଛି?
ହଁ, ମୋତେ ସେ ଜଣେ ଲୋକ 3 ଦିନ।
କେତେ ଜଣଙ୍କୁ ଦଉଛି ସେ?
ସିଏ କେତେ ଜଣଙ୍କୁ ଦେଉଛି ମୁଁ ଜାଣିନି, ମୋତେ ତ ଦେଉଛି।
କଣ କହିଲା ଡାକିକି?
କଣ ଦେଇକି କେତେ ଟଙ୍କା ଦଉଛନ୍ତି ପଇସା?
ଏଇ 400 500 ଯାହା ଖର୍ଚ୍ଚ ମଜୁରୀ ଦେଉଛନ୍ତି ଆଉ କ'ଣ।
ଆଗରୁ କେତେ ଟଙ୍କା ଦଉଥିଲେ ନା ଏବେ ସବୁଦିନ 500?
ଏଇ ନାଇଁ, ସବୁଦିନ ସେଇ ଗୋଟେ।
ସେ 500 ଟଙ୍କା ଲେଖା ଦଉଛନ୍ତି। ପଟେଲ ବସ୍ତିରେ ସେ ସେଠି ଆସିକି ଆପଣଙ୍କୁ ଦଉଛନ୍ତି ପଇସା।
ରାତିରେ ଆସିକି କାଲି ପଇସା ଦେଲେ ନା ସକାଳୁ ପଇସା?
ନାଇଁ, ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି।
ମାନେ ଯୋଉ 20,000 ଟଙ୍କା
ଏଇଠୁ ଗଲା ପରେ ଆପଣଙ୍କଠୁ କେମିତି ପଇସା ନେଉଛନ୍ତି? ଆପଣଙ୍କର କଣ ଡକୁମେଣ୍ଟ ରଖୁଛନ୍ତି ନା କିଛି ନାହିଁ?
ହଁ, ନାଇଁ, ସେମିତି କିଛି ନାହିଁ। ତାଙ୍କ ପଇସା ତାଙ୍କୁ ଧରେଇ ଦେବୁ, ଦେଲେ ସିଏ ଆମ ଖର୍ଚ୍ଚ ନେଇକି ଘରେ ଦେଇଦେବ, ତାର କିଛି ନାହିଁ।
ଆପଣ ଜାଣିଛନ୍ତି ନା ଚିହ୍ନା ପରିଚୟ ଲୋକ
ତା
ଆଗରୁ ଚିହ୍ନିଥିଲେ ସେ ଲୋକଙ୍କୁ?
ଆଉ।
ହଁ, ଯେଉଁ ଲୋକ ଦେଉଛି ଆମକୁ ତାଙ୍କୁ ଚିହ୍ନୁଛୁ ସିନା, ଆଉ ବସ୍ତିରେ ଅଛନ୍ତି, ଆଉ ବାହାର ଲୋକ ତାଙ୍କୁ କିଏ ଦେଉଛି ଆମେ କେମିତି ଜାଣିବୁ?
ସେ ଆପଣଙ୍କ ବସ୍ତିର ସେଇ ପଟେଲ ବସ୍ତି ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ଯିଏ ଦଉଛି ଆପଣ ଚିହ୍ନିଛନ୍ତି ତାକୁ।
ହୁଁ।
କିଏ ସିଏ?
ସେଇଠି ଆମର ଅଛନ୍ତି ଘର ପାଖ, ଆମରି ଲୋକ ସବୁ ଇଏ ଦେଉଛନ୍ତି, କେତେ ଲୋକ ସବୁ, ବହୁତ
ବହୁତ ଲୋକଙ୍କୁ ଦଉଛନ୍ତି।
ବଡ ଲୋକ ହେଇଥିବେ ଆଉ
ଲୋକ।
କେତେ 100 ପାଖାପାଖି ଲୋକ ଆପଣଙ୍କ ବସ୍ତିରୁ ଆସିଥିବେ ଏଇ ପଇସା?
କଣ ଗୋଟେ କରୁଥିବେ।
ହଁ, 2 ନମ୍ବରରୁ ବହୁତ ଲୋକ ଆଉଛନ୍ତି।
ହଁ, କିଏ ଦଉଛି କେବେ ପଚାରିନାହାନ୍ତି ଆପଣ ଏଇ ପଇସା କାହାର? ତାଙ୍କୁ ପଚାରିନାହାନ୍ତି?
ନାଇଁ, ମୁଁ ପଚାରିନି କେବେ ଆଜ୍ଞା, ପଚାରିବି ଏଥର।
ହଁ, ପଚାରିବେନି? ଆଉ ଆପଣ ପଇସାଟା ଜଣଙ୍କର ଆଣୁଛନ୍ତି, ପଚାରିବେନି କିଏ ଦଉଛି ପଇସା?
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ପଚାରିବି।
ଆପଣଙ୍କୁ ଯିଏ ଦେଲା କଣ କହିଲା?
ଯଦି ଆପଣ ଅସୁବିଧାରେ ପଡ଼ିବେ କିଏ ସେ ଆପଣଙ୍କୁ ପଛରେ ରହିବ କହିଲେ?
ଅସୁବିଧା କ'ଣ ହବ?
ଏଇ ପଇସା ଇଲିଗାଲ ପଇସା ଯଦି କହିବେ, ବେଆଇନ ପଇସା କଣ ହବ?
ବେଲାଇନ କେମିତି ହେଲା? ସେ ଜଣେ ଦେଉଛି ଆମକୁ, ବେଲାଇନ କେମିତି ହେଲା?
ସେ ଯଦି ସେ କୋଉଠୁ ଚୋରା ପଇସା ଆଣିଥିବ, କଣ ଆଣିଥିବ, ପଠେଇଲା, ସେ ନିଜେ କାହିଁ ଦେଇପାରିଲାନି?
ସେ ଲୋକଟା ଆଣିଲାନି, ସେ ଲୋକଟା ଆଣିକି ଦେଲାନି, ତମକୁ କାଇଁ ପଠେଇଲା?
ସେ ଦେଇପାରିଥାନ୍ତା ତା,
ସମସ୍ତେ ଦେଉଛନ୍ତି ଜାଣିକି ତ, ସିଏ ନିଜେ ଦେଉଥିଲେ ସମିତି କାହିଁ ପଠାନ୍ତେ?
ସେ ନିଜେ ଦେଇପାରିବନି ଆସି?
କେମିତି ସେ ଜଣେ ଲୋକ କେମିତି ଏଇଟା ଦବ ସବୁ? ଏତେ
ଜଣେ ଲୋକ ଯେତେ ଚାହିଁବ ଡିପୋଜିଟ୍ କରିପାରିବ, ଏଇଟା ଅଛି ବ୍ୟବସ୍ଥା।
ଅଛି, ସେ କରୁନି, କେମିତି ସମିତି କାହିଁ ଧରଉଛି?
ସେଇଥିପାଇଁ ବା ବେଆଇନ କଳାଧନ।
ହଉ, ଯାହା ହବ ଆଜ୍ଞା, ମୁଁ କ'ଣ କରିବି?
ଆପଣ ବନ୍ଧା ହେବେ ଦରକାର ପଡ଼ିଲେ, ଜାଣିଛନ୍ତି?
ହଁ, ହେଲା, କିଛି ଅସୁବିଧା ନାହିଁ। ଯଦି ବନ୍ଧା ହେଲା ବି କିଛି ଅସୁବିଧା ନାହିଁ। ଯିଏ
କିଏ ଦେଲେ ପଇସା? ସୁନନ୍ଦୀ ପାଳ। ସେ ବି ପଟେଲ ବସ୍ତିରେ ରୁହନ୍ତି?
ହଁ, ସବୁ କାମ କରୁଛନ୍ତି।
ସେ ସମସ୍ତ ସେ କଣ କରନ୍ତି?
ଓହୋ, ଆଉ କହିବା,
କଣ କରୁଛନ୍ତି?
ସେଇ କାମ ଧନ୍ଦା କରୁଛନ୍ତି, ଆଉ କ'ଣ କରିବେ? ତାଙ୍କ ଦୋକାନ ପତ୍ର ଅଛି, ଦୋକାନ ପତ୍ର ଅଛି, ସବୁ ତାଙ୍କର ଅଛି ନିହାତି।
କଣ ତାଙ୍କ ନାଁ? ସୁନନ୍ଦୀ ପାଳ। ତମ ନା
ମୋ ନାଁ ସହଦେବ, ସହଦେବ ମଲ୍ଲିକ।
କିଏ ଦଉଛି? ଯିଏ ଦଉଛି?
ଯିଏ ଦେଉଛି ମୁଁ ଜାଣିନି ସେଗୁଡ଼ା।